ସୁନ୍ଦର ଆକାଶ ତଳେ ଥିଲା ଗୋଟିଏ ଛୋଟ ନଦୀ। ନଦୀର ଧାରରେ ଥିଲା ଘଞ୍ଚ ଜଙ୍ଗଲ। ସେଇ ଜଙ୍ଗଲରେ ରହୁଥିଲା ଗୋଟିଏ ବାଘ। ଆଉ ବାଘର ଗୋଟିଏ ବିଶ୍ୱସ୍ତ ଚାକର ଥିଲା ଶିଆଳ। ବାଘଟି ରହୁଥାଏ ଜଙ୍ଗଲର ମଝିରେ ଥିବା ଗୋଟିଏ ବଡ଼ ଗଛ ତଳେ। ବେଶ୍ ଆରାମ ଓ ଅଏସରେ ଦିନଗୁଡ଼ାକ କଟିଯାଉଥାଏ ବାଘର। ଦିନସାରା ଏପଟ ସେପଟ ବୁଲାବୁଲି କରି ଶିଆଳର ସେବା ପାଇ ତାର ଭଲରେ ଭଲରେ ଦିନଗୁଡ଼ା କଟିଯାଏ। ସବୁଦିନ ଶିଆଳ ତାର ମାଲିକ ବାଘ ପାଇଁ ଶିକାର କରି ନେଇ ଆସେ, ଆଉ ବାଘ ତାକୁ ଆରାମରେ ଖାଇ ଦିନ କାଟେ। ଆଜି ବି ଶିଆଳ ତାର ମାଲିକ ପାଇଁ ଶିକାର କରି ନେଇ ଆସିଛି। ବାଘ ତାକୁ ତାର ନିଜ ସ୍ଥାନରେ ବସି ଆରାମରେ ଖାଉଛି, ଆଉ ତା ପାଖରେ ଶିଆଳ ବସିଛି। ଶିଆଳ ଅପେକ୍ଷା କରି ରହିଥାଏ କେତେବେଳେ ତାର ମାଲିକର ଖାଇବା ସରିବ ଆଉ ମାଲିକର ବଳି ପଡ଼ିଥିବା ଖାଦ୍ୟକୁ ସେ ଖାଇବ। ଶିଆଳ ନିଜେ ଶିକାର କରି ଆଣିଲେ ବି ନିଜେ କେବେ ବି ଖାଇବାକୁ ଚାହେଁନି। ତାର ମାଲିକଠାରୁ ଯାହା ବଞ୍ଚେ ତାହା ସେ ଆରାମରେ ଖାଇ ଦିନ କାଟେ। ତାର ମାଲିକ ପ୍ରତି ତାର ସ୍ନେହ ଶ୍ରଦ୍ଧା ଦେଇ ବିଶ୍ୱସ୍ତ ହୋଇ ଦିନଗୁଡ଼ା କଟିଯାଏ ଶିଆଳର। ବାଘ ଆରାମରେ ଖାଇସାରି ଶିଆଳକୁ କହିଲା,
ବାଃ ବାଃ, ଆଜିର ଖାଇବାଟା ତ ବହୁତ ସୁନ୍ଦର ହେଇଛି। ଆରେ ଶିଆଳ, କୋଉଠୁ ଏଇଟାକୁ ଧରି ଆଣିଲୁ ତୁ?
ହଁ ମାଲିକ, ଏଇଟାକୁ ଗୋଟିଏ ବଡ଼ ବରଗଛ ତଳୁ ଧରିଛି। ଆପଣଙ୍କର ଖାଇବା କ'ଣ ସରିଗଲା କି?
ହଁ, ମୋର ଖାଇବା ସରିଗଲା। ମୁଁ ଏବେ ଟିକେ ଆରାମରେ ଶୋଇବି। ଯିଏ ଆସିବ ତାକୁ କହିଦେବୁ ମୁଁ ଶୋଇପଡ଼ିଛି, ପରେ ଆସିବ ବୋଲି କହିଦେବୁ।
ଆଚ୍ଛା ମାଲିକ, ଆପଣ ଏବେ ଶୋଇପଡ଼ନ୍ତୁ। ବାଘ ତାର ଆରାମରେ ଶୋଇପଡ଼ିଲା। ଶିଆଳଟି ବାଘର ବଳି ପଡ଼ିଥିବା ଖାଦ୍ୟକୁ ନେଇ ଜଙ୍ଗଲ ଆଡ଼େ ଚାଲିଲା। କିଛି ବାଟ ଯିବା ପରେ ଗୋଟିଏ ଗଛ ତଳେ ଛାଇ ପାଇ ଟିକେ ବସିପଡ଼ିଲା, ଆଉ ସେଇ ବଳି ପଡ଼ିଥିବା ଖାଇବାଟାକୁ ଖାଇବା ଆରମ୍ଭ କଲା। ଖାଉ ଖାଉ ଶିଆଳ କହିଲା,
ଆଜିର ଖାଇବାଟା ଭଲ ହୋଇଥିଲା ବୋଲି ମୁଁ ଦେଖୁଛି ମାଲିକ ସବୁ ଖାଇ ଦେଇଛନ୍ତି ପ୍ରାୟ। ଏତିକି ଟିକିଏରେ ତ ମୋର କ'ଣ ପେଟ ଭରିବ କି? କ'ଣ ଆଉ କରିବି, ଏବେ ଏତିକି ଖାଇଦେଇ ନଦୀରୁ ପାଣି ପିଇ ପେଟ ଭର୍ତ୍ତି କରିନେବି।
ବାଘ ରଖିଥିବା ବାକି ଖାଇବାଟାକୁ ଶିଆଳ ଖାଇଦେଇ ନଦୀ ଆଡ଼କୁ ପାଣି ପିଇବା ପାଇଁ ଗଲା। ନଦୀ ଧାରକୁ ଯାଇ ପାଣି ପିଇଲା। ପାଣି ପିଇସାରି ସେଠାରୁ ଫେରିଆସିଲା। ସେ ଦିନଟା ଏମିତି କଟିଗଲା। ଦିନ ଯାଇ ରାତି ବି ଆସିଲା। ଚାରିଆଡ଼େ ଅନ୍ଧାର ହୋଇଗଲା। ଶିଆଳ ଓ ବାଘ ନିଜ ସ୍ଥାନରେ ବସିଥାନ୍ତି। ଏହି ସମୟରେ ବାଘ ଶିଆଳକୁ ପ୍ରଶ୍ନ ପଚାରିଲା,
ଆରେ ଶିଆଳ, ମୁଁ ଶୋଇପଡ଼ିବା ପରେ ଦ୍ୱିପହରେ ତୁ କୁଆଡ଼େ ଯାଇଥିଲୁ?
ଶିଆଳ ଏକଥା ଶୁଣି ଜୋରେ ଭୟ ପାଇଗଲା। ଶିଆଳ କ'ଣ କରିବ, କ'ଣ କହିବ, ଏ କଥା ଭାବିପାରିଲା ନାହିଁ। ଶିଆଳ ଭାବୁଥିବାର ଦେଖି ବାଘ ରାଗିଯାଇ କହିଲା,
କ'ଣ କିରେ, କହିବୁ କି ନାହିଁ? ମୁଁ ତତେ ଏତେ ଥର ଆଉ ପଚାରି ପାରିବିନି। ମୁଁ ବେଶୀ ଥର କହିବାକୁ ଭଲ ପାଏନି, ତୁ ତ ଏକଥା ଜାଣିଛୁ ନା?
ଶିଆଳ ଭାବୁ ଭାବୁ କହିଲା, ଆପଣଙ୍କ ଖାଇବା ପରେ ଆଉ ଯେତିକି ଖାଇବା ବଞ୍ଚିଥିଲା ମୁଁ ତାକୁ ନେଇ ବାହାରକୁ ଯାଇ ଖାଉଥିଲି।
ହା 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 ହା।
ଏ କଥା ଶୁଣି ବାଘ ଖୁବ୍ ଜୋରରେ ହସିବାକୁ ଲାଗିଲା। ବାଘର ହସ ଦେଖି ଶିଆଳ ଆହୁରି ଭୟ ପାଇବାରେ ଲାଗିଲା। ହସୁ ହସୁ ବାଘ କହିଲା,
ଆରେ ବୋକା, ତୁ ଏଇ କଥାଟାକୁ ଆଗରୁ କହିପାରୁନୁ? ମୁଁ କ'ଣ ତତେ ମନା କରିଛି ନା କ'ଣ? ତୁ କାଲିଠାରୁ ମୋ ସହିତ ବସି ଖାଇବୁ, ବୁଝିଲୁ?
ଠିକ୍ ଅଛି ମାଲିକ।
ହଉ, ଏବେ ଶୋଇପଡ଼, ବହୁତ ରାତି ହୋଇଗଲାଣି। ସକାଳୁ ଉଠିଲେ ପୁଣି ଶିକାର କରିବାକୁ ଯିବାକୁ ପଡ଼ିବ। ଆଉ କାଲି ଗୋଟେ ବଡ଼ ଶିକାର କରି ଆଣିବୁ, ଯେମିତି ଦୁଇ ଜଣ ଯାକ ମିଶି ଆରାମରେ ଖାଇପାରିବା।
କଥାବାର୍ତ୍ତା ହୋଇସାରିବା ପରେ ଦୁଇ ଜଣ ଯାକ ଶୋଇପଡ଼ିଲେ। ରାତି ଯାଇ ସକାଳ ହୋଇଗଲା। ସୂର୍ଯ୍ୟ ଉଦୟ ପରେ ବଣରେ ସବୁ ପଶୁପକ୍ଷୀମାନେ କୋଳାହଳ ହେବାକୁ ଲାଗିଲେ।
ପକ୍ଷୀର କିଚିରିମିଚିରି ଶବ୍ଦରେ ବହୁତ ସୁନ୍ଦର ହୋଇ ଉଠୁଥାଏ ସକାଳଟା। ଶିଆଳ ଓ ବାଘ ବି ନିଦରୁ ଉଠି ପଡ଼ିଲେଣି। ଶିଆଳ ତାର ବସିଛି ଆଉ ବାଘ ତାକୁ ଆଦେଶ ଦେଉଛି।
ଏ ଶୁଣ୍, ଆଜି ଗୋଟେ ବଡ଼ କଣ ଦେଖିକି ଶିକାର କରି ଆଣିବୁ।
ହଉ ଠିକ୍ ଅଛି ମାଲିକ, ମୁଁ ତାହେଲେ ଆସୁଛି। ଏହା କହି ଶିଆଳ ଜଙ୍ଗଲ ଭିତରକୁ ଶିକାର କରିବାକୁ ବାହାରିଗଲା। ଜଙ୍ଗଲ ଭିତରେ ଯାଉ ଯାଉ ଶିଆଳଟି ଗୋଟିଏ ହରିଣଟିକୁ ଦେଖିବାକୁ ପାଇଲା। ସେଇ ହରିଣଟିକୁ ଶିକାର କରି ନିଜ ସ୍ଥାନକୁ ଧରି ନେଇ ଆସିଲା। ଧରି ଆଣି ବାଘ ସାମ୍ନାରେ ରଖିଲା। ତାପରେ ଦୁଇ ଜଣ ଯାକ ମିଶିକି ଖାଇକି ଶୋଇପଡ଼ିଲେ। ରାତି ବି ହୋଇଗଲା। ରାତି ପାହି ସକାଳ ବି ହୋଇଗଲା। ସବୁଦିନ ପରି ବାଘର ଆଦେଶରେ ଶିଆଳ ଶିକାର କରି ନେଇ ଆସିଲା। ତାପରେ ଦୁଇ ଜଣ ମିଶି ଖାଇକି ଦିନକୁ ଆରାମରେ କାଟିଲେ। ଏମିତି ଭାବରେ ତାଙ୍କର ଜୀବନଟା କଟୁଥିଲା। ବାଘ ତ ଖାଲି ଆରାମ କରିବା ଛଡ଼ା ଆଉ କିଛି କାମ ନଥିଲା। ଖାଲି ଶିଆଳକୁ ହୁକୁମ ଦେଇ ଭଲ ମନ୍ଦ ଖାଇ ଶୋଇପଡ଼ୁଥିଲା। ଏମିତି ଭାବରେ କିଛି ଦିନ ଯିବା ପରେ ଜଙ୍ଗଲରେ ଖାଦ୍ୟର ଅଭାବ ଦେଖାଦେଲା। କୋଉଠି ବି ଆଉ ଖାଦ୍ୟ ମିଳିଲା ନାହିଁ। ପଶୁପକ୍ଷୀମାନେ ଲୁଚି ଲୁଚି ନିଜ ଜୀବନକୁ ବଞ୍ଚାଉଥିଲେ। ବାଘର ଆଦେଶରେ ସେଦିନ ଶିଆଳ ଶିକାର କରିବାକୁ ବାହାରିଗଲା। ହେଲେ କିଛି ଶିକାର ନ ପାଇ ଖାଲି ହାତରେ ଫେରିଆସିଲା। ଖାଲି ହାତରେ ଫେରିଥିବାର ଦେଖି ଶିଆଳକୁ ବାଘ କହିଲା,
କିରେ, ଆଜିର ଶିକାର କାଇଁ?
ମାଲିକ, ଜଙ୍ଗଲରେ କିଛି ବି ହେଲେ ଖାଦ୍ୟ ନାହିଁ। ସବୁ ପଶୁପକ୍ଷୀମାନେ ଭୟରେ ଲୁଚି ଯାଉଛନ୍ତି ଆଉ ବାହାରୁ ନାହାନ୍ତି। ମୁଁ ବହୁତ ଖୋଜିଲା ପରେ ବି କିଛି ବି ଶିକାର ପାଇଲି ନାହିଁ।
ହଁ, ତୁ ଏ କ'ଣ କହୁଛୁ? ଜଙ୍ଗଲର ଏମିତି ଅବସ୍ଥା ପୁଣି କେମିତି ହେଲା?
ଆପଣ ତ ଦିନସାରା ଏଇଠି ରହୁଛନ୍ତି, କେବେ ବି ହେଲେ ଜଙ୍ଗଲ ଆଡ଼େ ଯାଉନାହାନ୍ତି, ଆଉ କେମିତି ଜାଣିବେ ଯେ?
ହୁଁ, ତାହେଲେ ତ ମୁଁ ଯାହା ଦେଖୁଛି ବଡ଼ ମୁସ୍କିଲ କଥା ଇଏ। ଏବେ ତାହେଲେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ ମାଲିକ?
ଆଉ ଯଦି ଆମେ ନ ଖାଇବା ତାହେଲେ ତ ମରିଯିବା। ଆଜିଠାରୁ ମୁଁ ଯିବି ଶିକାର କରିବାକୁ। ଦୁଇ ଜଣ ଯାକ ମିଶି ଶିକାର କରି ଆଣିବା।
ଆଚ୍ଛା, ଚାଲନ୍ତୁ ତାହେଲେ ମାଲିକ। ଏହା କହି ବାଘ ଶିଆଳ ସହିତ ଶିକାର କରିବାକୁ ବାହାରିଗଲେ। ଶିଆଳ ନଜର କରି ଚାଲୁଥାଏ, କାଳେ କୋଉଠି ଶିକାର ଭାବୁଡ଼େ ପଡ଼ିଯିବ। କିଛି ବାଟ ଯିବା ପରେ ଶିଆଳ ଦୂରରେ ଗୋଟେ ହରିଣଟିକୁ ଦେଖିବାକୁ ପାଇଲା। ତାପରେ ସେ ବାଘକୁ କହିଲା, ମାଲିକ, ଏଇ ଯେ ଦେଖ ଗୋଟେ ହରିଣ।
ହଁ ତ, ତୁ ଏଇଠି ରହ, ମୁଁ ତାକୁ ଧରି ଆଣୁଛି।
ଏହା କହି ବାଘ ହରିଣ ଆଡ଼କୁ ଗଲା ଆଉ ଶିଆଳ ସେଇଠି ଛିଡ଼ା ହୋଇ ରହିଲା। ବାଘ ଯାଇ ସେ ହରିଣଟାକୁ ଖପ୍ କରି ଧରି ପକେଇଲା। ଏହା ଦେଖି ଶିଆଳ ସେଇଠିକୁ ଦୌଡ଼ି ଚାଲି ଆସିଲା।
ଏଇଟାକୁ ଏବେ ଆମେ କେମିତି ନେଇକି ଯିବା?
ଆପଣ ଏଇଠି ରୁହନ୍ତୁ, ମୁଁ ଟିକେ ଆସୁଛି। ଶିଆଳ ସେଇଠୁ କୁଆଡ଼େ ଗୋଟେ ଗଲା। ତାପରେ ସେ ଗୋଟେ ବାଡ଼ି ଆଣି ଆସିଲା। ସେଇଟାକୁ ଦେଖି ବାଘ ପୁରା ଅବାକ୍ ହୋଇ କହିଲା,
ଆରେ, ବାଡ଼ି ଆଣି ତୁ କ'ଣ କରିବୁ?
ମାଲିକ, ଏଇ ବାଡ଼ିରେ ହରିଣଟାକୁ ବାନ୍ଧି ଆମେ ଦି ଜଣ ନେଇଯିବା।
ହଁ, ବଢ଼ିଆ ବୁଦ୍ଧି ତ, ତାହେଲେ ସେଇଆ କର।
ଯାହା କହିଲା ସେଇଆ ହିଁ କଲା ଶିଆଳ। ହରିଣଟାକୁ ବାଡ଼ିରେ ବାନ୍ଧି ଦେଇ ଜଙ୍ଗଲ ମଧ୍ୟ ଦେଇ ଚାଲିଲେ ଦୁଇ ଜଣ। ଏହି ସମୟରେ ପାଖରେ ଚରୁଥିବା ଗାଈଟି ଏହା ଦେଖିବାକୁ ପାଇଲା। ଗାଈଟି ଏହା ଦେଖି ଦୂରରେ ଥାଇ କହିଲା,
ଆରେ, ମୁଁ ତ ଦେଖୁଛି ଶିଆଳ ଓ ବାଘ ହରିଣଟିକୁ ନେଇଯାଉଛନ୍ତି। ସବୁଦିନ ସେ ଶିଆଳ ବାଘ ପାଇଁ ଗୋଟେ ଗୋଟେ କରି ପଶୁ ଶିକାର କରି ନେଇଯାଉଛି, ଯାହା ଫଳରେ ଜଙ୍ଗଲରେ ଏବେ ପଶୁଙ୍କ ସଂଖ୍ୟା କମିଗଲେଣି। ଆଜି ତ ସେ ବାଘ ସହିତ ଆସିଛି। ନା ନା, ଯେମିତି ବି ହେଉ କ'ଣ ଗୋଟେ କରି ସେ ହରିଣଟିକୁ ବଞ୍ଚେଇବାକୁ ପଡ଼ିବ।
ହରିଣକୁ ବଞ୍ଚେଇବା ପାଇଁ ଶିଆଳ ଓ ବାଘର ପଛେ ପଛେ ଚାଲିଲା ଗାଈଟି। କିଛି ବାଟ ଯିବା ପରେ ବାଘ ଓ ଶିଆଳ ଥକିଗଲେ। ନଦୀର ଧାର ପାଖରେ ପହଞ୍ଚି ଅଟକିଲେ।
ହରିଣଟା ବହୁତ ଭାରି ଅଛି, ପୁରା ଥକି ପଡ଼ିଲିଣି। ଚାଲ ଟିକେ ନଦୀରୁ ପାଣି ପିଇ ଦେଇ ଆସିବା, ଟିକେ ଭଲ ଲାଗିବ। ହଁ ମାଲିକ, ଠିକ୍ କହିଛନ୍ତି, ଚାଲନ୍ତୁ ଏବେ।
ହରିଣଟାକୁ ସେଇଠି ରଖିଦେଇ ଦୁଇ ଜଣ ଯାକ ଗଲେ ନଦୀରୁ ପାଣି ପିଇବାକୁ। ଆଉ ଏଠି ହରିଣଟି ମନ ଦୁଃଖରେ କହୁଛି,
ମୋର ଘରେ ଦୁଇଟି ଛୋଟ ଛୁଆ। ମୁଁ ମୋ ଛୋଟ ଛୁଆଙ୍କ ପାଇଁ ଖାଦ୍ୟ ଖୋଜିବାକୁ ଆସିଥିଲି। ଆଉ ଆଜି ତ ମୁଁ ଆଉ ଫେରିବିନି। ମୁଁ ଏଇମାନଙ୍କ ପାଇଁ ଆଜି ମରିବି।
ଏହି ସମୟରେ ଗାଈଟି ସେଠାରେ ଆସି ପହଞ୍ଚିଗଲା ଆଉ କହିଲା,
ନା ନା ବନ୍ଧୁ, ତୁମେ ମରିବ ନାହିଁ। ମୁଁ ଆସିଯାଇଛି ତୁମକୁ ବଞ୍ଚେଇବା ପାଇଁ। ଗାଈ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ଶୀଘ୍ର ଶୀଘ୍ର ମୋତେ ଏଠାରୁ ଖୋଲିଦିଅ।
ହରିଣର କଥା ଶୁଣି ବାଘଟି ତାକୁ ଖୋଲିଦେଲା ଏବଂ ସେଠାରୁ ସେମାନେ ଚାଲିଗଲେ। ଏପଟେ ନଦୀରୁ ପାଣି ପିଇସାରି ବାଘ ଓ ଶିଆଳ ଆସି ସେଠାରେ ହରିଣକୁ ନ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଗଲେ। ବାଘଟି ଶିଆଳକୁ କହିଲା,
କିରେ ଶିଆଳ, ହରିଣଟା ଏଠୁ କୁଆଡ଼େ ଗଲା? କିଏ ତାକୁ ନେଇଗଲା?
ମାଲିକ, ମୁଁ କେମିତି ଜାଣିବି ଯେ?
ତାହେଲେ ଆଜି ଆମକୁ ଆଉ ନ ଖାଇ ଉପାସ ରହିବାକୁ ପଡ଼ିବ। କେତେ କଷ୍ଟ କରି ଗୋଟେ ଶିକାର କରିଥିଲେ।
ଆପଣଙ୍କ ପାଇଁ ତ ହେଲା। ଆପଣ ଯଦି ପାଣି ପିଇବା କଥା ନ କହିଥାନ୍ତେ, ତାହେଲେ ଏମିତି ହୋଇନଥାନ୍ତା। ଶିଆଳର କଥା ଶୁଣି ବାଘଟି ରାଗିଯାଇ ଶିଆଳକୁ ଅନେଇଲା ଆଉ ତାକୁ କହିଲା,
କ'ଣ କହିଲୁ ତୁ? ମୋ ପାଇଁ?
ଓରେ ବାବାରେ! ଶିଆଳ ଭୟରେ ସେଠାରୁ ଦୌଡ଼ି ଦୂରକୁ ଚାଲିଗଲା।
ଜଙ୍ଗଲରେ ଏବେ ବର୍ଷାର ଋତୁ ଚାଲିଛି। ଖାଦ୍ୟ ଯୋଗାଡ଼ କରିବା ପାଇଁ ସବୁ ପକ୍ଷୀମାନେ ସକାଳୁ ସକାଳୁ ନିଜ ନିଜ ବସାରୁ ବାହାରି ଯାଆନ୍ତି। ସେଥିପାଇଁ ସବୁ ପକ୍ଷୀମାନଙ୍କର ପିଲାମାନେ ଘରେ ଏକା ରୁହନ୍ତି, ଯାହାର ଫାଇଦା ଶିକାରୀ ପକ୍ଷୀ ଉଠାଏ। ସବୁଦିନ କାହାର କାହାର ଗୋଟିଏ ନା ଗୋଟିଏ ପକ୍ଷୀ ଛୁଆ ମରିଥାଏ।
ଭାଇ, ମମି ପାପା କୁଆଡ଼େ ଗଲେ? ସବୁଦିନ ସେମାନେ କୁଆଡ଼େ ଯାଉଛନ୍ତି?
ସୋନୁ ତିନି ଭାଇଙ୍କ ଭିତରେ ସବୁଠାରୁ ବଡ଼ ଓ ଜାଣିବାର ଥିଲା। ସେ ବାପା ମାଆଙ୍କ ଅନୁପସ୍ଥିତିରେ ତାର ଛୋଟ ଭାଇମାନଙ୍କର ଦେଖାଶୁଣା କରେ।
ଛୋଟେ, ଆମର ବାପା ମା ଆମ ପାଇଁ ଖାଦ୍ୟ ଆଣିବାକୁ ଯାଇଛନ୍ତି। ଆମେ ଏବେ ଛୋଟ ଅଛେ ନା, ସେଥିପାଇଁ ଆମେ ଏବେ ଉଡ଼ିବା ଶିଖିନେ। ଆମ ବାପା ମାଆଙ୍କ ସହିତ ଜଙ୍ଗଲର ଅନ୍ୟ ପକ୍ଷୀମାନେ ବି ଜଙ୍ଗଲ ବାହାରକୁ ଯାଇ ଆମ ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି। ଯେବେ ମୁଁ ବଡ଼ ହୋଇଯିବି, ସେବେ ମୁଁ ବାପା ମାଆଙ୍କ ସହିତ ଯାଇ ଖାଦ୍ୟ ଯୋଗାଡ଼ କରିବି।
ଆରେ ଭାଇ, ଆଗ ବଡ଼ ତ ହୁଅ। ଆଉ ଏବେ ମମି ଯୋଉ ଖାଇବା ରଖିକି ଯାଇଛନ୍ତି, ତାକୁ ଖାଇସାରି ଉଡ଼ିବା ଅଭ୍ୟାସ କର।
ଏପଟେ ଲାଡୋ ଓ ତାର ସ୍ୱାମୀ ଦି ଜଣ ଯାକ ଜଙ୍ଗଲ ବାହାରକୁ ପଳାଇ ଆସିଥାନ୍ତି ଆଉ ଥକି ଯାଇ ଗୋଟିଏ ଗଛ ଡାଳରେ ବସିଲେ।
ଲାଗୁଛି ଆଜି ଆମକୁ ଖାଲି ହାତରେ ଫେରିବାକୁ ପଡ଼ିବ। ବର୍ଷା କାରଣରୁ ସବୁଆଡ଼େ ପାଣି ହିଁ ପାଣି।
ହଁ, ଏଇଟା ତ ଠିକ୍ କଥା। ହେଲେ ଆମେ ଏମିତି ଖାଲି ହାତରେ ତ ଫେରିପାରିବା ନାହିଁ। ପିଲାମାନେ ଘରେ ଆମର ଫେରିବା ବାଟକୁ ଚାହିଁ ବସିଥିବେ।
ଆମର ପିଲାମାନେ ଧୀରେ ଧୀରେ ବଡ଼ ହେଉଛନ୍ତି, ତା ସହିତ ତାଙ୍କର ଖାଦ୍ୟ ବି ବଢ଼ିବ। ତୁମେ ଗୋଟିଏ କାମ କର, ଆଜି ଯେତିକି ଖାଇବା ଯୋଗାଡ଼ ହୋଇଛି ତାକୁ ମୋତେ ଦେଇଦିଅ, ଆଉ ତୁମେ ପାଣିର ସନ୍ଧାନରେ ଆଉ କିଛି ବାଟ ଯାଅ।
ହଁ ଲାଡୋ, ଜଙ୍ଗଲ ପାଖରେ ସେପଟେ କୂଅଟେ ଅଛି। ତା ଭିତରେ ନିଶ୍ଚିତ ପାଣି ଥିବ। ମୋତେ ଏବେ ବାହାରିବାକୁ ପଡ଼ିବ। ମୁଁ ଫେରିଲା ବେଳକୁ ଡେରି ହେଇଯାଇଥିବ। ତୁମେ ଶୀଘ୍ର ଏବେ ପିଲାଙ୍କ ପାଖକୁ ଫେରିଯାଅ। ଲାଡୋ ଜଙ୍ଗଲ ଦେଇ ଘରକୁ ଫେରୁଥାଏ। ଅଧା ବାଟରେ ହେଇଛି ତ ଜୋରରେ ବର୍ଷା ହେଲା।
ଆରେ ବାପରେ, ହେ ପ୍ରଭୁ, ଅଚାନକ ଏତେ ବର୍ଷା କୋଉଠି ଥିଲା? ଏତେ ଜୋରରେ ପକଉଛି। ଏଠୁ ତ ମୋ ବସା ବହୁତ ଦୂର ଅଛି। ମୋତେ ତ ଶୀଘ୍ର ଘରକୁ ଯିବାକୁ ପଡ଼ିବ।
କିଛି ବାଟ ଯିବା ପରେ ଟୁନି ଚଢ଼େଇ ଲାଡୋ ଚଢ଼େଇକୁ ଜୋରରେ ଡାକିଲା।
ଲାଡୋ, ଆରେ ଓ ଲାଡୋ, ଟିକେ ଶୁଣ ତ, ମୋତେ ଟିକେ ସାହାଯ୍ୟ କରିବ?
ଲାଡୋ ତ ତରତରରେ ଥିଲା। ତାକୁ ଯିଏ ସାହାଯ୍ୟ କରିବାକୁ ଡାକେ, ସେ କାହାକୁ ବି ମନା କରେ ନାହିଁ। ଲାଡୋ ଟୁନି ଚଢ଼େଇର ପାଖକୁ ଆସିଲା।
କ'ଣ ହେଲା ଟୁନି ଚଢ଼େଇ, ତୁମେ ଏତେ ବର୍ଷାରେ ଓଦା କାହିଁକି ହଉଛ?
ଆରେ ଲାଡୋ, ଏବେ ବି ତ ମୋର ବସା କମ୍ପ୍ଲିଟ୍ ହୋଇନି। ଅଚାନକ ଏ ବର୍ଷା ପକାଇଲାଣି। ବର୍ଷାର ସବୁ ପାଣି ମୋ ଘର ଭିତରକୁ ପଶୁଛି।
ମୋତେ ଟିକେ କବାଟ ବନେଇବାରେ ସାହାଯ୍ୟ କରିବ? ନହେଲେ ମୋର ପୂରା ବସାଟି ପାଣିରେ ଭାସିଯିବ। ଲାଡୋ ଓ ଟୁନି ଦୁଇ ଜଣ ଯାକ ମିଶି କବାଟଟିକୁ ବନାଇଦେଲେ, ଯାହାଫଳରେ ଟୁନିର ଘରେ ପାଣି ପଶିବା ବନ୍ଦ ହୋଇଗଲା। ଧନ୍ୟବାଦ ଲାଡୋ ଭଉଣୀ, ମୁଁ କେତେ ପକ୍ଷୀଙ୍କୁ ଡାକିଲିଣି, ହେଲେ କେହି ବି ମୋତେ ସାହାଯ୍ୟ କରୁନଥିଲେ। ମୋ ପାଇଁ ତୁମର ଖାଇବା ବି ଓଦା ହୋଇଗଲା। ଏଇ ନିଅ, ମୁଁ ତୁମର ଖାଦ୍ୟକୁ ଏଇ ଟିଫିନରେ ପ୍ୟାକ୍ କରିଦେଇଛି, ଯାହାଫଳରେ ତୁମ ଖାଦ୍ୟ ବି ଖରାପ ହେବ ନାହିଁ।
ଧନ୍ୟବାଦ ଭଉଣୀ, ମୋତେ ଏବେ ଯିବାକୁ ପଡ଼ିବ। ଘରେ ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଏବେ ଆସୁଛି।
ସେପଟେ ପିଲାମାନେ କେତେବେଳଠାରୁ ବାପା ଓ ମାଆଙ୍କୁ ଅପେକ୍ଷା କରିକି ଅଛନ୍ତି। ବର୍ଷା କାରଣରୁ ଜଙ୍ଗଲର ଅନ୍ୟ ପକ୍ଷୀମାନେ ବି ନିଜ ନିଜ ବସାରେ ପହଞ୍ଚିଗଲେଣି। ରାସ୍ତାରେ ଆଉ ନ ଅଟକି ଲାଡୋ ନିଜ ଘର ଆଡ଼େ ଶୀଘ୍ର ଶୀଘ୍ର ଚାଲିଲା। ପୁଣି କାଳୁ କାଉ ଲାଡୋ ଯିବା ସମୟରେ ତାକୁ ଜୋରରେ ଡାକିଲା।
ଲାଡୋ, ଆରେ ଓ ଲାଡୋ, ଟିକେ ଏଠିକି ଆସିବ?
ଲାଡୋ କାଳୁ କାଉର ବସା ପାଖକୁ ଆସିଲା।
କ'ଣ ହେଲା କାଳୁ କାଉ, ଶୀଘ୍ର କୁହ। ମୋ ପିଲାମାନେ ଘରେ ଏକା ଅଛନ୍ତି। ଆରେ ତୁମେ ତ ଜାଣିଛ ଜଙ୍ଗଲରେ ଶିକାରୀ ପକ୍ଷୀ ବି ବୁଲୁଛନ୍ତି। ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିବି, ତାହେଲେ ମୋ ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି।
ଠିକ୍ ଅଛି, ତୁମେ ତାହେଲେ ଚାଲିଯାଅ, ମୁଁ ଆଉ କାହାକୁ ସାହାଯ୍ୟ ମାଗିବି।
କାଳୁ ଭାଇ, କ'ଣ ହେଲା? ତୁମେ ତ ମୋତେ ଏପର୍ଯ୍ୟନ୍ତ କିଛି ବି ତ କହିନାହଁ ଯେ ମୋତେ କ'ଣ ପାଇଁ ଡାକିଲ। ତୁମେ କିଛି ଅସୁବିଧାରେ ପଡ଼ିଛ କି?
କ'ଣ କହିବି ଲାଡୋ, ଗୋରୀକୁ 2 ଦିନ ହେଲାଣି ଜୋରେ ଜ୍ୱର ହେଇଛି। ଆଉ ଡକ୍ଟର ପେଚା କାକା ଜଙ୍ଗଲ ବାହାରକୁ ଯାଇଛନ୍ତି। ମୁଁ ତାଙ୍କ ଆସିବାକୁ ଅପେକ୍ଷା କରିଥିଲି, ହେଲେ କିଛି ସମୟ ଭିତରେ ଗୋରୀର ଜ୍ୱର ଆହୁରି ଅଧିକ ବଢ଼ିଯାଇଛି। ସେଥିରେ ଆମ ଜଙ୍ଗଲ ପାଖକୁ ଡକ୍ଟର ଶୁଆଙ୍କୁ ଡାକିବା ପାଇଁ ଯାଇଥାନ୍ତି। ମୁଁ ଗୋରୀକୁ ଏମିତି ଅବସ୍ଥାରେ ଏକା କେମିତି ଛାଡ଼ିକି ଯିବି? ସେଥିପାଇଁ ମୁଁ ତୁମକୁ ଡାକିଥିଲି। କିନ୍ତୁ ତୁମକୁ ତ ତୁମ ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିବ ନା। ତୁମେ ଯାଅ ଲାଡୋ, ମୁଁ ଆଉ କାହାକୁ ସାହାଯ୍ୟ ମାଗିବି।
କାଳୁ ଭାଇ, ମୋତେ କ୍ଷମା କର। ମୁଁ ତୁମ କଥା ନ ଶୁଣି ମୁଁ ମୋ କଥା କହିଦେଲି। ତୁମେ ଯାଇ ଡକ୍ଟରଙ୍କୁ ଡାକିକି ଆଣ। ମୁଁ ଗୋରୀ ଭଉଣୀ ପାଖରେ ଅଛି।
ହେଲେ ତୁମ ପିଲାମାନେ?
ମୋତେ ମୋ ପିଲାଙ୍କର ଚିନ୍ତା ନାହିଁ। ଯେବେ ପର୍ଯ୍ୟନ୍ତ ମୁଁ ନ ଡାକିଛି, ସେ ପର୍ଯ୍ୟନ୍ତ ମୋ ପିଲାମାନେ କବାଟ ଖୋଲିବେ ନାହିଁ। ଶିକାରୀ ପକ୍ଷୀଠାରୁ କେମିତି ବଞ୍ଚିବାକୁ ପଡ଼ିବ, ମୁଁ ସେମାନଙ୍କୁ ଭଲ ଭାବରେ ଶିଖେଇ ଦେଇଛି। ଏବେ ତୁମେ ଜଲ୍ଦି ଯାଅ ଆଉ ଡକ୍ଟର ତୋତାଙ୍କୁ ନେଇକି ଆସ।
ଠିକ୍ ଅଛି ଲାଡୋ, ମୁଁ ଯାଉଛି।
କାଳୁ ସେଠାରୁ ଚାଲିଲା ଆଉ ପାଖ ଜଙ୍ଗଲରୁ ଡକ୍ଟର ତୋତାଙ୍କୁ ସାଙ୍ଗରେ ଆଣିଲା। କାଳୁ ଓ ଡକ୍ଟର ଗୋରୀର ପାଖକୁ ଆସିଲେ। ଡକ୍ଟର ଗୋରୀକୁ ଭଲ ଭାବରେ ଚେକ୍ କଲେ ଆଉ ଇଞ୍ଜେକ୍ସନ ମେଡ଼ିସିନ ବି ଦେଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର।
ଠିକ୍ କରିଛ କାଳୁ, ମୋତେ ଠିକ୍ ସମୟରେ ଡାକି ଆଣିଲ। ଗୋରୀକୁ ବହୁତ ଜୋରରେ ଜ୍ୱର ଅଛି। ଯଦି ଆଉ ଟିକେ ଡେରି ହୋଇଯାଇଥାନ୍ତା, ତାହେଲେ ଜୀବନ ପ୍ରତି ବିପଦ ହୋଇଯାଇଥାନ୍ତା। ମୁଁ ତ ଏବେ ମେଡ଼ିସିନ ଆଉ ଇଞ୍ଜେକ୍ସନ ଦେଇ ଦେଇଛି, ସିଏ ଏବେ ଶୀଘ୍ର ଠିକ୍ ହୋଇଯିବେ। ଏବେ ମୁଁ ଆସୁଛି। ଡକ୍ଟର ଶୁଆ ସେଠାରୁ ଚାଲିଗଲେ।
ଲାଡୋ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ତୁମ ପିଲାଙ୍କ ଚିନ୍ତାକୁ ଛାଡ଼ି ମୋତେ ସାହାଯ୍ୟ କଲ।
କିଛି କଥା ନାହିଁ କାଳୁ ଭାଇ, ମୁଁ ଏବେ ଆସୁଛି।
ଲାଡୋ ଏବେ ସେଠାରୁ ବାହାରି ଆସିଲା। ଟିକିଏ ଆଗକୁ ଚାଲିଲା।
ପିଲାମାନେ ବର୍ଷା କାରଣରୁ ନିଦରୁ ଉଠି ପଡ଼ିବେଣି। ମୋତେ ଜଲ୍ଦି ଯିବାକୁ ପଡ଼ିବ।
ପୁଣି ଭୁରା କାଉ ଲାଡୋ ଚଢ଼େଇକୁ ଜୋରରେ ଡାକିଲା।
ଲାଡୋ, ଟିକେ ଏଠିକି ଆସ ଆଉ ମୋ ନୂଆ ଘର ଦେଖ, ଯାହାକି ମୁଁ ଚିଲଠାରୁ ଭଡ଼ାରେ ନେଇଛି।
ଆରେ ୱା, ଘର ତ ବହୁତ ସୁନ୍ଦର ହେଇଛି ଭୁରେ। ହେଲେ ତୁମେ ତ ନିଜେ ବନେଇ ପାରିଥାନ୍ତ ନା? ଏମିତି ଘରକୁ ଭଡ଼ା ନେବାରେ କ'ଣ ଦରକାର ଅଛି?
ମୋତେ ଭଡ଼ା ଦେବା ପାଇଁ କିଛି ଅସୁବିଧା ନାହିଁ। ସିଏ ତ ମୋର ବହୁତ ଭଲ ସାଙ୍ଗ ହୋଇଗଲାଣି। ଆରେ ତୁମେ ଭିତରକୁ ତ ଆସ, ବାହାରେ କାହିଁ ଭିଜୁଛ? କିଛି ସମୟ ଅପେକ୍ଷା କର, ମୁଁ ତୁମ ପାଇଁ ଖାଇବା ବନେଇ ଦଉଛି।
ଲାଡୋକୁ ଏ କଥା ଶୁଣିକି କିଛି ଗୋଟେ ଅଜବ ଅଛି ବୋଲି ଭାବିଲା, କାହିଁକି ନା ଭୁରା କାଉ ଏମିତି କେବେ ବି ମିଠା ମିଠା କଥା କୁହେନି।
ଭୁରେ, ମୁଁ ବହୁତ ତରତରରେ ଅଛି। ମୁଁ ତୁମ ଘରକୁ ଆଉ କେବେ ଆସିବି। ମୋ ଘରେ ମୋ ପିଲାମାନେ ଏକା ଅଛନ୍ତି।
ହଁ ରେ ଭାଇ, ମୋ ଗରିବ ଘରକୁ କାହିଁକି କିଏ ବା ଆସିବ? ମୁଁ ତ ପୂର୍ବ ପରି କାଉ ହୋଇକି ଆଉ ନାହିଁ ନା, ମୋତେ କାହିଁକି ଆଉ କିଏ ବିଶ୍ୱାସ କରିବ?
ଭୁରା ବହୁତ ମନେଇବା ପରେ ଲାଡୋ ଘର ଭିତରକୁ ଚାଲିଲା। ଯେମିତି ଲାଡୋ ଭିତରକୁ ଗଲା, ଭୁରା ବାହାର ପଟୁ କବାଟ ବନ୍ଦ କରିଦେଲା।
ଆରେ ଭୁରେ, ତୁମେ କବାଟ କାହିଁକି ବନ୍ଦ କଲ? ଜଲ୍ଦି କବାଟ ଖୋଲ। ମୋ ପିଲାମାନେ ଘରେ ଏକା ଅଛନ୍ତି। ମୋତେ ଛାଡ଼ିଦିଅ।
ଲାଡୋ, ତୁମେ ପଚାରୁଥିଲ ନା ମୁଁ କେମିତି ମୋ ଘର ଭଡ଼ା ଦେଉଛି? ଏବେ ତୁମେ ଠିକ୍ ବୁଝିପାରିଥିବ। ଯେତେ ପର୍ଯ୍ୟନ୍ତ ତୁମେ ଏଠି ରହିବ, ସେପଟେ ଚିଲ ଗୋଟେ ଗୋଟେ କରିକି ତୁମ ଛୁଆମାନଙ୍କୁ ଖାଇଯିବ। ଆଉ ତୁମ ସ୍ୱାମୀଙ୍କୁ ବି ମୁଁ ସେ ଜଙ୍ଗଲରେ ବନ୍ଦୀ କରି ରଖିଛି।
ନା ନା, ମୋ ପିଲାମାନଙ୍କର କିଛି କରନି। ଚିଲକୁ ଖାଇବାର ଅଛି ତ ମୋତେ ଖାଇଦଉ। ସେ ଛୋଟ ପିଲାମାନେ କ'ଣ ଦୋଷ କରିଛନ୍ତି?
ସକାଳେ ଯେତେବେଳେ ଲାଡୋ ଓ ବଲୁ ଚଢ଼େଇ ଖାଦ୍ୟ ଆଣିବା ପାଇଁ ଯାଉଥିଲେ, ସେ ଭୁରା କାଉ ଆଉ ଚିଲ ସେ ଦୁଇ ଜଣଙ୍କ ଉପରେ ନଜର ରଖୁଥିଲେ। ଏପଟେ ଲାଡୋ ବନ୍ଦୀ ଥିଲା ଆଉ ସେପଟେ ଲାଡୋର ସ୍ୱାମୀ। ପିଲାମାନଙ୍କ ପାଖରେ କେହି ବି ନଥିଲେ ଯିଏକି ସାହାଯ୍ୟ କରିବ।
ଭାଇ, ମୋତେ ଜୋରେ ଭୋକ ଲାଗିଲାଣି ଆଉ ଘରେ ସବୁ ଖାଦ୍ୟ ସରିଗଲାଣି। ହଁ ଭାଇ, ମୋତେ ବି ଜୋରେ ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି।
ପାଣିର ତ ଚିନ୍ତା ତ ଏବେ ନାହିଁ। ଚାଲ ଦେଖିବା ପାଣି ଆସୁଛି କି ନାହିଁ।
ଯେତେବେଳେ ପିଲାମାନେ ବାହାରକୁ ଆସି ଦେଖିଲେ, ସେତେବେଳେ ଗୋଟିଏ ଛୋଟ ହାଣ୍ଡିରେ ପାଣି କେତେଗୁଡ଼ିଏ ହୋଇଗଲାଣି। ପିଲାମାନେ ସେଇ ପାଣିକୁ ଆରାମରେ ପିଇଲେ। ଏପଟେ ଲାଡୋ ଘରେ ବନ୍ଦୀ ଥିଲା, କିଛି ବି କରିପାରୁନଥିଲା। ସେତିକି ବେଳେ ମିନୁ ମାଉସୀ ଆସି ପହଞ୍ଚିଗଲେ ଆଉ ଲାଡୋକୁ ଝରକା ବାଟେ ଚିନ୍ତା କରନି ଇସାରାରେ କହିଲେ। ଲାଡୋ ମିନୁ ମାଉସୀକୁ ସବୁ ଘଟଣା କହିଦେଲା। ଆଚ୍ଛା, ଏମିତି କଥା! ରୁହ, ମୁଁ ସେ ବଦମାସ ଭୁରାକୁ ପାନେ ଦଉଚି। ଭୁରା କାଉ ଆରାମରେ ବାହାରେ ଶୋଇପଡ଼ିଥିଲା। ସେତିକିବେଳେ ମିନୁ ମାଉସୀ ତା ଉପରେ ହାମଲା କଲା। ଆରେ ଆରେ, ଚୋର ଭୁରା କାଉ, ତୋରି ପାଇଁ ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଛୁଆ ଚିଲର ଶିକାର ହେଉଛନ୍ତି। ମିନୁ ମାଉସୀ ଭୁରାକୁ ବହୁତ ମାରିଲା। ଯେମିତି ସେମିତି କରିକି ନିଜ ଜୀବନକୁ ବଞ୍ଚାଇ ଭୁରା ସେଠାରୁ ଚାଲିଗଲା। ମିନୁ ମାଉସୀ ଲାଡୋକୁ ବାହାରକୁ ବାହାର କରିଦେଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ମିନୁ ମାଉସୀ, ତୁମେ ମୋତେ ଏତେ ବଡ଼ ସଙ୍କଟରୁ ପାରି କରିଦେଲ।
ଆରେ ଛାଡ଼, ସେମିତି କିଛି ନାହିଁ। ନିଜ ଜୀବନକୁ ବଞ୍ଚାଇ ଭୁରା କାଉ ଚିଲ ପାଖକୁ ଆସିଲା ଆଉ ତାକୁ ସବୁ କଥା କହିଲା।
ଆରେ ଭୁରା, ତୁ ଏମିତି କ'ଣ ପାଇଁ କଲୁ? ନିଜେ ତ ମାଡ଼ ଖାଇକି ଆସିଲୁ, ପୁଣି ଏ କଥା ବି କହିଦେଲୁ ମୁଁ ବଲୁକୁ ବନ୍ଦୀ କରି ରଖିଛି ବୋଲି। ଲାଡୋ ବହୁତ ହୁସିଆର ଚଢ଼େଇ ଅଟେ। ତା'ଠାରୁ ବି ବେଶୀ ମିନୁ ମାଉସୀ ଖତରନାକ ଅଟେ। କିଛି ସମୟ ଭିତରେ ରାଜା ଓ ସିପାହୀଙ୍କୁ ଧରି ଏଠାକୁ ଆସିପାରନ୍ତି। ତା ପୂର୍ବରୁ ଆମକୁ ଏଠୁ ପଳାଇବାର ଅଛି।
ଭୁରାର ହାଲାତ ଦେଖିକି ଚିଲ ବଲୁକୁ ବି ଛାଡ଼ିଦେଲା ଆଉ ସେଠାରୁ ପଳାଇଲା। ଲାଡୋ ଓ ବଲୁ ପିଲାମାନଙ୍କ ପାଖକୁ ଆସିଲେ ଆଉ ମଜାରେ ରାତିର ଖାଇବା ଖାଇକି ଶୋଇପଡ଼ିଲେ।